ସୁପରହିଟ୍ ସାଉଥ୍ ଫିଲ୍ମ, ଯେଉଁଥିରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ସାରା ଦେଶରେ ଚହଳ ପକାଇଥିବା ଏ ଫିଲ୍ମର ସିକ୍ୱେଲ୍ ଏବେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଆଉ ବଡ଼ କଥା ହେଉଛି, ପୁଷ୍ପା ପାର୍ଟ 2ର ସୁଟିଂ ଏବେ ମାଲକାନଗିରିରେ ଜାରି ରହିଛି। ଆଉ ପୁଷ୍ପା 2 ସୁଟିଂ ସେଟ୍ରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ନମସ୍କାର, ମୁଁ ଦେବବ୍ରତ ସାନା। ଆସନ୍ତୁ ମୋ ସହ ଦେଖିବା ଆଜିର ଏ ବିଶେଷ ରିପୋର୍ଟ, ମାଲକାନଗିରିରେ ପୁଷ୍ପାରାଜ।
ମାଲକାନଗିରିରେ ପୁଷ୍ପାରାଜ। ପୁଷ୍ପା 2 ସୁଟିଂ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ପୁଷ୍ପା 2ର ସୁଟିଂ ପ୍ରକ୍ରିୟା। ନିର୍ଦ୍ଦେଶକ ସୁକୁମାର ନିଜର 20 ଜଣିଆ ଟିମ୍କୁ ନେଇ ମାଲକାନଗିରିର ଭିନ୍ନ ଭିନ୍ନ ଲୋକେସନରେ ସୁଟିଂ ପୂର୍ବରୁ ଅଭ୍ୟାସ କରାଇଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ପାଣି ଭିତରେ ଚନ୍ଦନ କାଠକୁ ନେଇ ନଈ ପାର କରାଇବାର ଏକ ସିନ୍କୁ ରେକି କରାଇଛି ପୁଷ୍ପା 2 ଟିମ୍। ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ପୁଷ୍ପାର କାହାଣୀ ଜଙ୍ଗଲ ଭିତରେ ହେଉଥିବା ଚନ୍ଦନ କାଠର ଚୋରା ଚାଲାଣକୁ ନେଇ ଆଧାରିତ ହୋଇଛି। ତେଣୁ ଚଳଚ୍ଚିତ୍ର ନିର୍ମାତା ସିନେମାର ସିକ୍ୱେଲ ପାଇଁ ମାଲକାନଗିରିକୁ ବାଛିଛନ୍ତି। ମାଲକାନଗିରିର ବିଭିନ୍ନ ଲୋକେସନରେ ସିନେମାର ସୁଟିଂ କରିବାକୁ ନିଷ୍ପତ୍ତି ହୋଇଛି।
ଏଇଠି ସୁଟିଂ ହେବ ପୁଷ୍ପା 2। ଠିକ୍ ଏହି ସ୍ଥାନରୁ ସୁପରଷ୍ଟାର ଆଲୁ ଅର୍ଜୁନ ଲାଲ ରକ୍ତ ଚନ୍ଦନ କାଠକୁ ନଈପାର କରିବେ। ଏଥିପାଇଁ ଡିରେକ୍ଟର ସୁକୁମାରଙ୍କ ସହିତ ଡିଓପି କୁବା ଏବଂ ମୈତ୍ରୀ ମୁଭି ମେକର୍ସର ତମାମ ବରିଷ୍ଠ ସଦସ୍ୟମାନେ ଏହି ସ୍ଥାନର ରେକି କରି ଫେରିଛନ୍ତି।
ଦେଖନ୍ତୁ କିପରି ଚାଲିଛି ସୁଟିଂ ପୂର୍ବରୁ ପ୍ରାକ୍ଟିସ୍। ମାଲକାନଗିରିର ସିଲେରୁ ନଈ କୂଳରେ ହେବ ସୁଟିଂ। ସେଥିପାଇଁ ନଈ କୂଳରେ ବିଭିନ୍ନ ଲୋକେସନରେ ରେକି କରିଛନ୍ତି ନିର୍ଦ୍ଦେଶକ ସୁକୁମାର। କେବଳ ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ ପ୍ରାୟ ସବୁ ଲୋକେସନ ବୁଲି ଦେଖିଛନ୍ତି ନିର୍ଦ୍ଦେଶକ ସୁକୁମାର। ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ଚନ୍ଦନ କାଠ ନଈ ପାର କରିବା ସିନ୍ର ରେକି କରାଯାଇଛି। ସୁଟିଂ ପୂର୍ବରୁ ରେକି କରାଯାଉଥିବା ବେଳେ ଖୁବ୍ ଶୀଘ୍ର ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି।
ଆମର ପିଲାମାନେ ଆସିଥିଲେ ଯେ ମାନେ ଯାଇଥିଲେ, ମାନେ ଠେଙ୍ଗା ଧରିକିନା ବାଣ ଧରିକିନା ଯାଇଥିଲେ। ସେ ସର୍ଟ ଫିଲ୍ମ ମାନେ ଟିକେ ସାର୍ ପାଇଁ ଦେଖିବା ପାଇଁ ନେଲେ, ସର୍ଟ ଫିଲ୍ମ ଦେଖିକରି ନେଇଗଲେ। ସେ ମାନେ ଆଲ୍ଲୁ ଅର୍ଜୁନ ସାର୍କୁ ଦେଖିବା ପାଇଁ ଟିକେ ସର୍ଟ ଫିଲ୍ମ ନେଲେ।
ସେ ସୁକୁମାର ସାର୍ ଆସିଲା ସେ ପୁଷ୍ପା ଫିଲ୍ମ ଦେଖିବା ପାଇଁ। ସେ ପାଣିରେ ସେଟା ସେ କ'ଣ ସେମିତି ଗଛରେ ଧରିକିନା ପାଣିରେ ପଳେଇକିନା ଆସିଲା।
ଚାଲିଛି ସୁଟିଂ ସେଟ୍ ପାଇଁ ନିର୍ମାଣ ପ୍ରକ୍ରିୟା। ଖୁବ୍ ଶୀଘ୍ର କାଲିମେଳା ଆସିବେ ଅଲ୍ଲୁ ଅର୍ଜୁନ। ପୁଷ୍ପା ଫିଲ୍ମରେ ଯେଉଁ ଚନ୍ଦନ କାଠକୁ ନେଇ କାହାଣୀ ଗତିଶୀଳ ହୋଇଥିଲା, ଏବେ ସମାନ କାହାଣୀକୁ ପୁଷ୍ପା 2ରେ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଚନ୍ଦନ କାଠ କିଭଳି ପାର କରାଇବେ ଅଲ୍ଲୁ ଅର୍ଜୁନ, ଗାଁ ଲୋକଙ୍କୁ ନେଇ ସିଲେରୁ ନଦୀର ପ୍ରଖର ସ୍ରୋତରେ ଡେମୋ କରିଛି ଟିମ୍। ମିଳିଥିବା ସୂଚନା ଅନୁଯାୟୀ ହନ୍ତୁଳାଗୁଡ଼ାରେ ଚେଞ୍ଜିଂ ସିନ୍, ଝୋଡୋଲା ପୋଲ ଉପରେ ଫାଇଟ୍ ସିନ୍ ହେବା ନେଇ ସ୍ଥିର ହୋଇଛି। ଗୋଟିଏ ଡ୍ରୋନ୍ କ୍ୟାମେରାରେ ଏ ସମସ୍ତ ଅଞ୍ଚଳକୁ ସୁଟିଂ କରି ରଖିଛି ଟିମ୍। ତେବେ ସ୍ୱାଭିମାନ ଅଞ୍ଚଳର ପରିବେଶ ଫିଲ୍ମର କ୍ରିଉ ମେମ୍ବରକୁ ପସନ୍ଦ ଆସିଥିବା କହିଛନ୍ତି।
बहुत अच्छा है। क्या क्या
क्या प्लानिंग है सर पुष्पा 2 को लेके? उड़ीसा में क्या क्या सब, how many scenes you are going to shoot here in Odisha? What is your plan?
Want to shoot more only, but I think just we are searching the locations, not yet decided.
There was some news that in Swabhiman Anchal, the one Jhola bridge was there, one hanging bridge was there, and one ghati was there, Hantalguda Ghati is there. You are planning some shoots.
Yeah, we are planning only, not yet decided actually. We are planning, that's it. Yeah.
How far you like this location? Whatever you are just.
Awesome.
We found a very pure environment and beautiful located. And what is for us also important, good located through the sun angles, so we can use mostly sunlights. Yeah.
Pushpa 2 ନିର୍ଦ୍ଦେଶକ ସୁକୁମାର, ସିଇଓ ଚେରି, କାର୍ଯ୍ୟନିର୍ବାହୀ ପ୍ରଯୋଜକ ବାଲ ସୁବ୍ରମଣ୍ୟମ, ଆର୍ଟ ନିର୍ଦ୍ଦେଶକ Ramakrishna, fight master Dragon Prakash, DOP କ୍ୟୁବା ମିରେସ୍ଲୋଙ୍କ ସମେତ 25ରୁ 30 ଜଣିଆ ଟିମ୍ ଏବେ ମାଲକାନଗିରିରେ ପୁଷ୍ପା 2ର ସୁଟିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି। Bureau report, Kanak news.
ପୁଷ୍ପାର ନିର୍ଦ୍ଦେଶକ ସୁକୁମାର ନିଜ ବଛା ବଛା ଟିମ୍ ମେମ୍ବରମାନଙ୍କୁ ନେଇ ମାଲକାନଗିରି ପହଞ୍ଚିଛନ୍ତି। ଆଉ ଜୁନ୍ 1ରୁ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ସୁଟିଂ ସେଟ୍ରେ ଯୋଗଦେବେ। ଆଉ ଏହାରି ପୂର୍ବରୁ ଟିମ୍ ମେମ୍ବରମାନଙ୍କୁ ନେଇ କିଛି ବଛା ବଛା ଦୃଶ୍ୟର ଅଭ୍ୟାସ ଆରମ୍ଭ କରିଛନ୍ତି ସୁକୁମାର। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ବକ୍ସ ଅଫିସରେ ଚହଳ ପକାଇଥିଲା ପୁଷ୍ପା। ପାର୍ଟ 2 ପାଇଁ ନିର୍ମାତାଙ୍କ ଜୋରଦାର ପ୍ରସ୍ତୁତି। Superhit south cinema Pushpa, superstar Allu ଅର୍ଜୁନଙ୍କ ଏହି ସିନେମା ସାରା ଦେଶରେ ହୋଇଥିଲା ଲୋକପ୍ରିୟ। ଫିଲ୍ମଟି ବକ୍ସ ଅଫିସରେ 350 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ପୁଷ୍ପାର ଜବରଦସ୍ତ ଲୋକପ୍ରିୟତାକୁ ନଜରରେ ରଖି ଏହାର ସିକ୍ୱେଲ ସିନେମାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ଚଳଚ୍ଚିତ୍ର ନିର୍ମାତା। ବଡ଼ କଥା ହେଉଛି, ଫିଲ୍ମର ସୁଟିଂ ପାଇଁ ମେକର ଓଡ଼ିଶା ଆନ୍ଧ୍ର ସୀମାନ୍ତ ମାଲକାନଗିରିର ବିଭିନ୍ନ ଲୋକେସନକୁ ବାଛିଛନ୍ତି।
ପୂର୍ବରୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଘାଟି ସମେତ ସାର୍କୁବନ୍ଧ ଝୋଲାପୋଲର ରେକି କରିଛି ଟିମ୍। ଆଉ ଏବେ ଡିରେକ୍ଟର ସୁକୁମାରଙ୍କ ସିଲେରୁ ନଈକୂଳିଆ ଅଞ୍ଚଳ ଗସ୍ତ ପରେ ଏବେ ଚର୍ଚ୍ଚାରେ ଓଡ଼ିଶାର ପୋଲେରୁ ଅଞ୍ଚଳ।
ପୁଷ୍ପା 2ର ସୁଟିଂ ପାଇଁ ପୂର୍ବରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଚଳଚ୍ଚିତ୍ର ନିର୍ମାତା। ଆଗାମୀ ସୁଟିଂ ପାଇଁ ଜିଲ୍ଲା ପୋଲିସଠାରୁ ବିଧିବଦ୍ଧ ଭାବେ ଅନୁମତି ନେବ ଟିମ୍। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ସିନ୍ ପାଇଁ ଲୋକେସନ ବାଛି ସାରିଛନ୍ତି ପୁଷ୍ପା ଟିମ୍। ଚନ୍ଦନ କାଠ ନଦୀ ପାର କରାଇବା ସିନ୍ ସିଲେରୁ ନଦୀରେ କରିବାର ସ୍ଥିର ହୋଇଛି, ଯାହାର ଅଭ୍ୟାସ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ କରାଇଛନ୍ତି ମେକର। ସିଲେରୁ ନଦୀର ପ୍ରଖର ସ୍ରୋତରେ ଡେମୋ କରିଛି ଟିମ୍। ସୁଟିଂ ବେଳେ ଡ୍ରୋନ୍ ଦ୍ୱାରା ଏହି ସବୁ ଦୃଶ୍ୟର ସୁଟିଂ କରାଯିବ ବୋଲି ସୂଚନା ମିଳିଛି। ସେହିପରି ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଘାଟି, ସାର୍କବନ୍ଧ ଝୁଲା ପୋଲ ବି ପୁଷ୍ପା 2 ଚଳଚ୍ଚିତ୍ରରେ ସାମିଲ ପାଇବ। ପୂର୍ବରୁ ଫିଲ୍ମ ନିର୍ମାତା ଏହି ସ୍ଥାନ ବୁଲି ଦେଖିସାରିଛନ୍ତି। ହନ୍ତାଳଗୁଡ଼ାରେ ଏକ ଚେକିଂ ସିନ୍ କରାଯିବ। ଝୁଲା ପୋଲ ଉପରେ ଫାଇଟ୍ ସିନ୍ ହେବା ନେଇ ସ୍ଥିର ହୋଇଛି। ଜୁନ୍ 1ରୁ ମାଲକାନଗିରି ଆସିବେ ଅଭିନେତା ଅଲ୍ଲୁ ଅର୍ଜୁନ। ଆଉ ପୁଷ୍ପା 2 ପାଇଁ ଆରମ୍ଭ କରିବେ ସୁଟିଂ। ସେତେବେଳେ ଆହୁରି ଚଳଚଞ୍ଚଳ ହୋଇଉଠିବ ଉପାନ୍ତ ଅଞ୍ଚଳ। ଚଳଚ୍ଚିତ୍ର ପୁଷ୍ପା ବକ୍ସ ଅଫିସରେ ଧମାଲ କରିଥିବା ବେଳେ ଏହାର ସିକ୍ୱେଲ ସିନେମାଟି ମଧ୍ୟ ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି।
ପୁଷ୍ପା ଚଳଚ୍ଚିତ୍ର ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରିଥିଲା। ଆଉ ଏହାର ପାର୍ଟ 2କୁ ବେଶ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଦର୍ଶକ। ଚଳିତ ବର୍ଷ ଡିସେମ୍ବର ମାସରେ ପୁଷ୍ପା ପାର୍ଟ 2 ରିଲିଜ୍ ହେବା ନେଇ ସ୍ଥିର ହୋଇଛି। ଆଜିର ଆମର ସ୍ପେଶାଲ ରିପୋର୍ଟ ମାଲକାନଗିରିରେ ପୁଷ୍ପାରାଜକୁ ଏଇଠି ରଖିବା। ନମସ୍କାର।